ଦେଖନ୍ତୁ ସାର୍, ମୁଁ କୋଉ ପରିସ୍ଥିତିରେ ପଡ଼ି।
ମୁଁ ଜାଣିଛି ଅତିଥି ଡାକୁଆ କିଏ, ସେ କଥା ମୁଁ ଜାଣିଛି। ଆଉ ଅତିଥି ଡାକୁଆ କିଏ ସେ କଥା ମୁଁ ଜାଣିଛି, ମାନେ ଏ ଘରୁ ଚୋରି ହେଇଯାଉଥିବା ଟଙ୍କା ପଇସା ସୁନା ଗହଣା ସବୁ କିଏ ନେଉଛି ସେ କଥା ମଧ୍ୟ ମୁଁ ନିଶ୍ଚୟ ଜାଣିଛି।
ମାନେ ମୁଁ
ବୈଶିଷ୍ଟ୍ୟ ବସନ୍ତିଆ ଯାହା ଚାହିଁବେ ତମେ ଘରେ ସେଇଆ କରିବ।
ମୁଁ ପାରିବିନି ସାର୍, ମୁଁ ପାରିବିନି।
ତାହେଲେ ତମ ଗୁମର ମାଠିଆ ଭାଙ୍ଗିଯିବ। ପୁଣି ତମକୁ ସେଇ ବସ୍ତିକୁ ଫେରିଯିବାକୁ ପଡିବ, ପୁଣି ସେଇ ଯାଯାବର ଜୀବନ। ନିଜ ଦେହର ଭୋକ ପାଇଁ ଅନ୍ୟ କାହା ଦେହର ଭୋକକୁ ଲିଭେଇବାକୁ ପଡିବ। ନିଜ ଦେହର କଞ୍ଚା ମାଂସ ତମକୁ ବିକିବାକୁ ପଡିବ।
ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ରାଜି।
ମୁଁ ନୁହଁ, ବୈଶିଷ୍ଟ୍ୟ ବସନ୍ତିଆ ଯାହା ଚାହିଁବେ ତମେ ଘରେ ସେଇଆ କରିବ।
ହଁ ସାର୍, ମୁଁ ସେଇଆ କରିବି।
ଆଉ ତା ସହିତ ଏ ଜମେଶ ଅଧିକାରୀ ଯାହା ଚାହିଁବ ତମକୁ ତା ଦବାକୁ ହବ।
ଆପଣ ମତେ କଣ ମାଗିବେ, ମୁଁ ଆପଣଙ୍କୁ କଣ ଦେଇପାରିବି?
ଏଇ ମଝିରେ ମଝିରେ ତମକୁ ଟିକେ ଗେଲ କରିବାକୁ ଚାନ୍ସ ଦବ। ତମ ଦେହର ଭୂଗୋଳ କେମିତିକା ପଢିବା ପାଇଁ ମତେ ଟିକେ ଚାନ୍ସ୍ ଦବ।
ସାର୍, ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆରେ ଜମେଶ ବାବୁ, ଆପଣ? ବୌମା, ତମର କ'ଣ ଏଠି କିଛି କାମ ଅଛି?
ନାଇଁ, ମୋର କିଛି କାମ ନାହିଁ।
ଯାଅ, ଘର ଭିତରକୁ ଯାଅ। ହଁ ଶୁଣ, ଶକ୍ତିକୁ କହିବ ମୋତେ ଅଫିସରେ ଦେଖା କରିବ।
ଆଜ୍ଞା।
ଆରେ ଜମେଶ ବାବୁ।
ଆଜ୍ଞା।
ଆପଣ କ'ଣ ହଠାତ୍ ଆମ ଘରକୁ ଚାଲି ଆସିଲେ?
ନାଇଁ, ମାନେ ମଝିରେ ମଝିରେ ଆପଣଙ୍କ ଘରୁ ଟଙ୍କା ପଇସା ସୁନା ଗହଣା ସବୁ ଚୋରି ହେଉଛି ତ, ସେଇଥିପାଇଁ ରାମପଦ ତମେ ଡାକିଥିଲେ।
ସେ ବିଷୟରେ କ'ଣ ଆମ ଘରେ କେହି ଥାନାରେ ଏଫଆଇଆର୍ କରିଛନ୍ତି?
ନାଇଁ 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 ନାଇଁ, ଏଫଆଇଆର୍ କେହି ଦେଇନାହାନ୍ତି। ତା ଛଡ଼ା ଆପଣଙ୍କ ପରିବାର ସହିତ ମୋ ପାରିବାରିକ ସମ୍ପର୍କ ଅଛି, ସେଇଥିପାଇଁ ଆସିଥିଲି।
କ'ଣ କହିଲେ? ଆପଣଙ୍କ ସହିତ ମୋ ପାରିବାରିକ ସମ୍ପର୍କ?
ଏମିତି ଥଟ୍ଟା କରିବା ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣଙ୍କ ପରିବାର ସହିତ ମୋ ପାରିବାରିକ ସମ୍ପର୍କ ଅଛି, ଏଇଟା ତ ଆପଣଙ୍କ ପାଇଁ ଗୌରବର ବିଷୟ।
ହଁ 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 ହଁ, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହା, ଆପଣଙ୍କ ସହିତ ଯେକୌଣସି ଲୋକ ପାରିବାରିକ ସମ୍ପର୍କ ରହିବା ମହାନ ଗୌରବର ବିଷୟ।
ମୋ କ୍ୟାରେକ୍ଟର ଆପଣ କ'ଣ ଜାଣିଛନ୍ତି?
ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣ ଧର୍ମଶାଳା ଥାନାରେ ଥିଲାବେଳେ ଗୋଟେ ମହିଳା କନେଷ୍ଟବଳକୁ ଖରାପ ବ୍ୟବହାର ଦେଖେଇଲେ, ଆଉ ସେ ମହିଳା କନେଷ୍ଟବଳ ଜଣକ ଆପଣଙ୍କୁ ଚପଲରେ ବାଡ଼େଇଥିଲେ। ଆପଣ ହେଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଭଦ୍ରକ ଥାନାରେ ଥିଲାବେଳେ ଲାଞ୍ଚ ନଉ ନଉ ଭିଜିଲାନ୍ସ ହାତରେ ଧରାପଡ଼ି ଯେ ତିନି ତିନିଟା ହଜାର ଟଙ୍କିଆ ନୋଟକୁ ଗିଳି ଦେବାକୁ ଚେଷ୍ଟା କଲେ, ଆଉ ଭିଜିଲାନ୍ସ ଅଫିସର ଆପଣଙ୍କ ତଣ୍ଟି ଚିପି ଧରିଥିଲେ। ଆପଣ ହେଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ନିକିରି ଥାନାରେ ଥିଲାବେଳେ କଲେଜ ଛୁଆକୁ କମେଣ୍ଟ କଲେ, କଲେଜ ପିଲାମାନେ ଆପଣଙ୍କୁ ଲଙ୍ଗଳା କରି ବିଚ୍ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ନେଇଗଲେ। ଆପଣ ହେଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। କ'ଣ ଏତିକିରେ ରହିବି ନା ଆଗକୁ କିଛି କହିବି?
ବାସ୍ ବାସ୍ ବାସ୍, ମୁଁ ମାନୁଛି, ମୁଁ ମାନୁଛି ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ଦୁଇ ଚାରିଟା ବ୍ଲାକ୍ ସ୍ପଟ୍ ଅଛି। ଆଉ ଅଧିକ କ'ଣ କହିବେ?
ଆଉ ଭାର୍ଗପୁର ଫାର୍ମ ହାଉସ୍, ଅବଶ୍ୟ ସେ କେସ୍ ସହିତ ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ଜଡ଼ିତ ବୋଲି ମୁଁ ମୁହଁଟାକୁ ଚୁପ୍ ରଖୁଛି। ମୁଁ ଏ ଘଟଣାର କୈଫତ ମୋ ଭାଇ ଶକ୍ତିର ଶ୍ୱଶୁର ପାଖରୁ ନେବି। ଆପଣ ଏଥର ଆସିପାରନ୍ତି।
କ'ଣ କହିଲେ? ଆପଣଙ୍କ ଭାଇଙ୍କ ଶ୍ୱଶୁର ମାନେ ବସନ୍ତ ଆସୁଛନ୍ତି?
ହଁ।
ଠିକ ଅଛି ଆଜ୍ଞା, ମୁଁ ଆସୁଛି, ନମସ୍କାର।
ଆସନ୍ତୁ।